ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ଓଡ଼ିଶା ଚଏସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଦେଶର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟ କରୁଥିବା ପ୍ରତି 3 ଜଣରେ ଜଣେ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ ମୋଟ 14 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ଶନିବାର କେନ୍ଦ୍ର ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ 14 କୋଟି 2 ଲକ୍ଷ 92,825 ଜଣ ଶ୍ରମିକ ସାମିଲ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, କଟକ ପରେ ପୁରୀରେ ମଞ୍ଜାସୂତା ଲାଗି ବ୍ୟକ୍ତି ଗୁରୁତର। ହତ ବ୍ୟକ୍ତି ହେଲେ କୁଣ୍ଢାଇବେଣ୍ଟ ସାହିର ଭଞ୍ଜ ବିହାରୀ ପାତ୍ର। ଅସୁସ୍ଥ ପୁଅ ପାଇଁ ବଡ଼ଦାଣ୍ଡକୁ ଔଷଧ କିଣିବା ପାଇଁ ଆସୁଥିବା ବେଳେ ବେକରେ ଗୁଡ଼ିସୂତା ଲାଗି କଟିଯାଇଥିବା ସୂଚନା ମିଳିଛି। ତେବେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବ। ଯାତ୍ରୀ ପରିବହନ ଏବଂ ରାସ୍ତାରୋକ ସେବା ପ୍ରଦାନ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ନୂଆ ବର୍ଷରୁ ଜିଏସ୍ଟି ବୋଝ ବହନ କରିବେ। ଏଥିସହିତ ସବୁ ପ୍ରକାର ଚପଲ ଉପରେ 12% ହାରରେ ଜିଏସ୍ଟି ଆଦାୟ ହେବ। ସୂତା ବ୍ୟତୀତ ଅନ୍ୟ ବୟନ ସାମଗ୍ରୀ ଉପରେ ମଧ୍ୟ 12% ହାରରେ ଜିଏସ୍ଟି ନୂଆ ବର୍ଷରୁ ଆଦାୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଓମିକ୍ରନ୍ ଆତଙ୍କ ମଧ୍ୟରେ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର 5 ସୂଚୀ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ୟୁନିଟ୍ ଭାବେ ନେଇ କଣ୍ଟେନମେଣ୍ଟ କରିବେ ପ୍ରଶାସନ। 10%ରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ହୁ ହୁ ହେଇ ବଢ଼ି ଚାଲିଛି ଓମିକ୍ରନ୍ ଜନିତ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରୁ ଆଉ 156 ଜଣଙ୍କ ଶରୀରରୁ ଏହି ମାରାତ୍ମକ ଭାରିଆଣ୍ଟ ଠାବ ହୋଇଛି। ଫଳରେ ଦେଶରେ ଓମିକ୍ରନ୍ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି ପାଇଛି। ଗତକାଲି ଏହି ସଂଖ୍ୟା 422 ଥିଲା। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 2022 ଜାନୁଆରୀ 1 ଠାରୁ କେଓୱିନ୍ ପୋର୍ଟାଲରେ 15ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। କେତେକ ପିଲାଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେଣୁ ପିଲାମାନଙ୍କ ପଞ୍ଜୀକରଣ ଆଇଡି କାର୍ଡ଼ ଦ୍ୱାରା କରାଯିବ ବୋଲି ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଡ଼ ରେଡ୍, ଗିରଫ ହେଲେ କୋଟିପତି ଅତର ବ୍ୟବସାୟୀ ପୀୟୁଷ ଜୈନ। ଜିଏସ୍ଟି ବିଭାଗ ପକ୍ଷରୁ ଜୈନଙ୍କୁ କାନପୁର ଗିରଫ କରାଯାଇଛି। ବର୍ତ୍ତମାନ ଯାଏଁ ଚାଲିଥିବା ରେଡ୍ରୁ 357 କୋଟି ଟଙ୍କା ସହିତ ବିପୁଳ ସୁନା ଅଳଙ୍କାର ଜବତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜିଠୁ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ଜିଲ୍ଲାରେ ଘନ କୁହୁଡ଼ି ହେବ। ଆସନ୍ତା 4ରୁ 5 ଦିନ ଯାଏଁ କମିବ ଶୀତ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ରାତି ତାପମାତ୍ରା। ଏହିଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର ସମେତ 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାଲି ରାତିରୁ ବର୍ଷାର ପରିମାଣ ବଢ଼ିବ। 29 ତାରିଖରେ କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ 14ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ଜଙ୍ଗଲ ମଧ୍ୟରେ ପୁଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଆଜି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଖୁସି ଖବର। ଶିକ୍ଷକ ହେବାକୁ ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ଇ ଓଡ଼ିଶା ଶିକ୍ଷାବୃତ୍ତି 2022ର ନୋଟିଫିକେସନ୍ ଜାରି ହୋଇଛି। ଏହା ଅଧୀନରେ ଓଡ଼ିଶାରେ ଟିଜିଟି ଏବଂ ଅନ୍ୟ ପଦବୀରେ 11,000 ଶିକ୍ଷକ ଭର୍ତ୍ତି ହେବେ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଧିକାରୀଙ୍କ ୱେବସାଇଟ୍ dseodisha.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ପ୍ରକ୍ରିୟା 3 ଜାନୁଆରୀ 2022ରୁ ଆରମ୍ଭ ହେବ।
ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ଲାଗୁ ହେବ ନୂଆ ନିୟମ। ଏଥିପାଇଁ 2021 ସରିବା ପୂର୍ବରୁ ସାରିଦିଅନ୍ତୁ ସବୁ କାମ। ନମ୍ବର 1ରେ ରହିଛି, 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଶେଷ ତାରିଖ ଚଳିତ ମାସ 31 ତାରିଖ ରଖାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନେ ଏହି ମାସ ଭିତରେ ସାରିବା ପାଇଁ ପଡ଼ିବ। ନମ୍ବର 2ରେ ରହିଛି, ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ନଭେମ୍ବର 30 ସୁଦ୍ଧା ଉକ୍ତ ପ୍ରମାଣପତ୍ର ଦାଖଲ କରିବାର ନିୟମ ରହିଥାଏ। କିନ୍ତୁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ଉକ୍ତ ପ୍ରମାଣପତ୍ର ଦାଖଲ କରିବା ଲାଗି ସମୟ ବଢ଼ାଇ ଦିଆଯାଇଛି, ଯାହାକି ଏଇ ମାସ ଲାଷ୍ଟ। ନମ୍ବର 3 ରହିଛି, ଡିମାଟ୍ ଏବଂ ଟ୍ରେଡିଂ ଆକାଉଣ୍ଟରେ KYC ସୂଚନା ଯୋଡ଼ିବା ଲାଗି ସେ ବି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସୁଯୋଗ ମିଳିଛି। ତେବେ ଏହି ମାସ ଭିତରେ ଯେଉଁମାନେ eKYC complete କରିନାହାନ୍ତି, ସେମାନେ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ସରକାର ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା ବ୍ୟକ୍ତି ଏହି ବୁଷ୍ଟର ଡୋଜ୍ ନେଇପାରିବେ। ଏହି ଡୋଜ୍ ନେବା ପରେ କରୋନା ସଂକ୍ରମଣର ଆଶଙ୍କା କମ୍ ରହିବ। ଯଦି କୌଣସି ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ପରେ ବି ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କଠାରେ କମ୍ ଲକ୍ଷଣ ପ୍ରକାଶ ପାଇବ ଓ ଶରୀରର ଅଳ୍ପ କ୍ଷତି ହେବ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବା ଅବସରରେ ବୁଷ୍ଟର ଡୋଜ୍ର ଟିକାକରଣ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 25ରୁ 18 ବର୍ଷର ପିଲାଙ୍କୁ ଏବେ ଟିକା ଦିଆଯିବ। ଏଥିପାଇଁ ଟିକା ପ୍ରସ୍ତୁତି ହୋଇସାରିଲାଣି। ଜାନୁଆରୀ 1ରୁ ଏହି ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳିଲା 1000 ଟଙ୍କା ବା ରାସନ କାର୍ଡ଼ରେ ମିଳିଲା 1000 ଟଙ୍କା। ତେବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମିଳିବ 1000 ଟଙ୍କା। ଯଦି ଆପଣଙ୍କୁ ରାସନ କାର୍ଡ଼ ଥାଇ ମଧ୍ୟ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତ ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ତେବେ ଏ କ୍ଷେତ୍ରରେ ଯାଇକି ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା। ତେବେ ମଧ୍ୟ ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆପଣଙ୍କ ଏରିଆରେ ବା ଆପଣଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣଙ୍କୁ ଏପର୍ଯ୍ୟନ୍ତ 1000 ଟଙ୍କା ମିଳିଛି ନା, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ କହି ରଖୁଛି ଯେ ସେଥିପାଇଁ ଆବଶ୍ୟକ ଡକୁମେଣ୍ଟର ଜେରକ୍ସ ସହିତ ଆପଣ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ, ସେହି ଜାଗାରେ ଏହି ଟଙ୍କା ବଣ୍ଟା ଯାଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ବହୁତ ସାରା ପଞ୍ଚାୟତରେ ମଧ୍ୟ ଟଙ୍କା ମଧ୍ୟ ମିଳିଗଲାଣି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,210 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,260 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,350 ଟଙ୍କା ଓ 39,710 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ଘର ପିଛା ମିଳିବ 3000 ଟଙ୍କା, 5000 ଟଙ୍କା, କାହାକୁ କେତେ ମିଳିବ ଆଉ କେବେ ସୁଦ୍ଧା ମିଳିବ ଟଙ୍କା? ତେବେ ଏବେ ସୂଚନା ଆସିଛି କି ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। ସେଥିପାଇଁ ସେମାନଙ୍କୁ ଆବଶ୍ୟକ ଡକୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ଆଧାର ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କ ପ୍ଲଟ୍ର ଜେରକ୍ସ। ତେବେ ଏହିସବୁ ଡକୁମେଣ୍ଟକୁ ଆପଣମାନେ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଆପଣଙ୍କ ସରପଞ୍ଚକୁ ସବମିଟ୍ କଲେ ଆପଣଙ୍କୁ ଟଙ୍କା ମିଳିପାରିବ। ସେହିପରି ଏବେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟରେ ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିପାରି ନାହିଁ, ସେମାନଙ୍କୁ ମଧ୍ୟ ସହାୟତା ସ୍ୱରୂପ 5000 ଟଙ୍କା ମିଳିବ। ସେଥିପାଇଁ ମଧ୍ୟ ଆବଶ୍ୟକ ଡକୁମେଣ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ, ୱାର୍ଡ଼ ମେମ୍ବର ବା ସରପଞ୍ଚକୁ ଦେବା ପାଇଁ ପଡ଼ିବ। ତେବେ ସୂଚନା ଆସିଛି କି 15 ଦିନ ମଧ୍ୟରେ ଏ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ଲାଗୁ ହେବ ଲକଡାଉନ, ବିଶେଷଜ୍ଞଙ୍କ ଦାବି। ତେବେ ନୂଆବର୍ଷ ଆରମ୍ଭରୁ ଲାଗୁ ହୋଇପାରେ ଲକଡାଉନ। ସମଗ୍ର ଦେଶରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଥିବା ବେଳେ ରାଜ୍ୟରେ 8ରେ ପହଞ୍ଚିଛି। ପୂର୍ବରୁ ରାଜ୍ୟବାସୀ କରୋନା ଭୟଙ୍କର କୋହରକୁ ଅଙ୍ଗେ ନିଭାଇ ସାରିଥିବା ବେଳେ କେଉଁ ସମୟରେ ରାଜ୍ୟ ସରକାର କଟକଣା ଲାଗୁ କରିବେ, ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ସୁଦ୍ଧା ଏବେ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଆଗକୁ ଦେଶରେ ଲକଡାଉନ୍ ହେବା ନେଇ ସରକାର ବିଚାର କରିଛନ୍ତି। ତେବେ ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ ନୂଆ ବର୍ଷରୁ ଲାଗୁ ହେବା ନେଇ ମଧ୍ୟ ସୂଚନା ମିଳୁଛି। ସରକାର ଏ ପ୍ରତି ଏବେ ଜାନୁଆରୀ ମାସ 15 ତାରିଖ ମଧ୍ୟରେ ବିଚାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଓମିକ୍ରନ୍ ସଂକ୍ରମଣ ଲଗାତାର ବଢ଼ି ଚାଲିଥିବାରୁ ରାଜ୍ୟ ସରକାରମାନେ କଟକଣା ବଢ଼ାଇଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ ସମେତ 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଅନ୍ୟ କଟକଣା ମଧ୍ୟ ଜାରି ହୋଇଛି।
ରାଜଧାନୀ ଦିଲ୍ଲୀରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ପ୍ରତିଦିନ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।